Exercise 1A, problem 8, first bit. ନିମ୍ନ ଦତ୍ତ ସହ ସମୀକରଣର ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ଅସଂଖ୍ୟ ସମାଧାନ, ଏଇଟା ହେଉଛି ଆମର କିୱାର୍ଡ଼ସ୍। ତ ଫାର୍ଷ୍ଟ ପ୍ରୋବ୍ଲେମ୍ ଅଛି ଯେଉଁ equation 7x minus y minus 5 equal 0, ଆଉ ସେକେଣ୍ଡ ଇକ୍ୱେସନ୍ଟା ଯେଉଁ ଅଛି 21x minus y minus k equal to 0। ଅସଂଖ୍ୟ ସମାଧାନ ପାଇଁ ସୂତ୍ର ହେଲା ଅସଂଖ୍ୟ a1 by a2 equal to b1 by b2 equal to c1 by c2 ହେବା ଦରକାର। ତାହେଲେ ଯାଇକି ଦୁଇଟି ସରଳରେଖା ଏକ ବା ଅଭିନ୍ନ ହେବେ, ମିଶିଯିବେ। ଦୁଇଟାକ ସରଳରେଖା ସବୁ ତାରି ଉପରେ ଏକ ଉପରିସ୍ଥ ହେବେ, L1 ଆଉ L2। ଆଉ ଏମାନଙ୍କ ଭିତରେ ଅସଂଖ୍ୟ ମାନେ କମନ୍ ପଏଣ୍ଟ ତ ଅସଂଖ୍ୟ ରହିବ। ଏ କମନ୍ ପଏଣ୍ଟକୁ ଆମେ ହିଁ ସମାଧାନ କହୁ। 7x minus y minus 5 equal to 0, equation 1. 21x minus 3y minus k equal to 0, equation 2. As usual ପ୍ରଥମ ସମୀକରଣର x ର ସହଗକୁ ଆମେ a1 କହୁ। ସହଗ ମାନେ ହେଉଛି ସଂଖ୍ୟା ସହ ଚିହ୍ନ, ଆଉ y ର ବାମ ପାର୍ଶ୍ୱ ଯେଉଁ କିଛି ନଥିଲେ ବି -1 ହିଁ ଅଛି। ତ ଏଇଟା ହେଉଛି ଆମର b1, ସ୍ଥିରାଙ୍କଟି ହେଉଛି c1, ଆଉ ଇଏ ହେଲା a2, ଇଏ b2, ଆଉ ଏ ସ୍ଥିରାଙ୍କର k ର ସେ ହେଉଛି c2। ଅସଂଖ୍ୟ ସମାଧାନ ପାଇବାର ସୂତ୍ର ହେଲା a1 by a2 equal to b1 by b2 equal to c1 by c2. Implies a1 ହେଲା ଆମର 7, a2 ହେଲା 21 equal to b1 ହେଲା -1, b2 ହେଲା -3, ଆଉ c1 ହେଲା -5, c2 ହେଲା -k। ତାକୁ ଆମେ ସରଳ କଲେ ପାଇବା 7କୁ 21ରେ ହେଲେ 1/3, -1କୁ -3ରେ କ୍ୟାନସଲ୍ କଲେ ମାଇନସ୍ ମାଇନସ୍ କଟିଯିବ 1/3। ତ ଇଏ ବି ମାଇନସ୍ ମାଇନସ୍ କଟିଗଲେ ହେଲା 5/k। ତ ସେ ସମାନ ଅଛି, ୟାକୁ ସମାନ କରିକି 5 by k equal to ହେବ 1/3 implies k cross multiplication ଯଦି କରିବା ତ 15 ଆସିବ। କେର ମୂଲ୍ୟ ଯଦି 15 ହୁଏ ତାହେଲେ ଏଇ ଦୁଇଟି ସରଳରେଖାର ମୂଲ୍ୟ ଯେଉଁ ସମାଧାନ ଅସଂଖ୍ୟ ଆସିବ, ଅସଂଖ୍ୟ ସମାଧାନ ଆମେ ପାଇପାରିବା।